ମୁଁ ବହୁତ ଦୁଃଖିତ ଅଟେ। କାଶ୍ମୀରରେ ଆପଣଙ୍କ ଭାଇଙ୍କ ସହ ଯେଉଁ ଘଟଣା ଘଟିଲା, ସେଥିପାଇଁ ମୁଁ ମର୍ମାହତ। କିଛି ସାହାଯ୍ୟ ଦରକାର ହେଲେ ମୋତେ ନିଶ୍ଚୟ କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଛଳଛଳ ଆଖି, କୋହଭରା କଣ୍ଠରେ ନବୀନ ନିବାସରୁ ଫୋନ୍ ଲଗାଇଲେ ନବୀନ। ମୃତକ ପ୍ରଶାନ୍ତ ଶତପଥୀଙ୍କ ବଡ଼ ଭାଇଙ୍କୁ ଫୋନ୍ ଲଗାଇ ସମବେଦନା ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ପ୍ରଶାନ୍ତଙ୍କ ଘରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାମୀଙ୍କ ମୃତ ଶରୀରକୁ ଧରି ଛାତି ବାଡ଼େଇ କାନ୍ଦୁଥାନ୍ତି ପ୍ରଶାନ୍ତଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, କାଶ୍ମୀର ପହଲଗାମଠାରେ ଆତଙ୍କୀଙ୍କ ଆକ୍ରମଣରେ ଟଳି ପଡ଼ିଛନ୍ତି 26 ଭାରତୀୟ। ଯେଉଁ ଦୃଶ୍ୟ ଦେଖିଲା ପରେ ଥରି ଉଠୁଛି ଭାରତୀୟଙ୍କ ଛାତି। ନିଜର ପ୍ରିୟଜନଙ୍କ ସହିତ ଛୁଟି ମନାଇବା ପାଇଁ ଭାରତର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଭିଡ଼ ଜମାଇଥିଲେ। ହେଲେ ହଠାତ୍ ପାକିସ୍ତାନର ଏହି ବର୍ବୋଚିତ କାଣ୍ଡରେ ଲିଭିଯାଇଛି କେତେକଙ୍କ ଜୀବନ ଦୀପ। ରକ୍ତାକ୍ତ ହୋଇପଡ଼ିଛି କାଶ୍ମୀର। ଧଳା ବରଫ ସତେ ଯେମିତି ରକ୍ତର ଲୁହ କାନ୍ଦୁଛି। ଆତଙ୍କିକ ହମଲାରେ ଓଡ଼ିଶା ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଘଟିଛି। ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଫୋନ୍ ଜରିଆରେ ସମବେଦନା ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଶାନ୍ତଙ୍କ ବଡ଼ ଭାଇଙ୍କୁ କଲ୍ କରି ସମବେଦନା ଜଣାଇବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଜେଡି ସୁପ୍ରିମୋ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସୁଛି। ଶତ୍ରୁ ଦେଶ ପାକିସ୍ତାନକୁ ଜବାବ ଦେବା ପାଇଁ ମୋଦିଙ୍କ ଟିମ୍ର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଆତଙ୍କୀଙ୍କ ଏହି ବର୍ବୋଚିତ ଆକ୍ରମଣ ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ତେବେ ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।